ଆଜି କ'ଣ ହେଇଛି ଜାଣିଛ ନା? ଆଜି ଆମ ଘରେ ଗୋଟେ ଦହି ବାଇଗଣ ହେଇଥିଲା। ଏତେ ଟେଷ୍ଟ ଲାଗୁଥିଲା ହେଇଛି ନା। ଆଜି ଆମ ଘରକୁ କଳା କଳା ବଢ଼ିଆ ବଢ଼ିଆ ବାଇଗଣ ଗୁଣ୍ଡେ ଆସିଥିଲା। ଭାବିଲି ତାକୁ ଭଲ ଭାବେ ଦହି ବାଇଗଣ କରିକି ଖାଇବା। ଏତେ ସୁନ୍ଦର ବାଇଗଣ ହେଇଛି। ତାପରେ ତାକୁ ମୁଁ ଚାରି ସୋଳା କରିକି କାଟିଦେଲି, ପୁରା ବଡ଼ ବଡ଼ ଫାଳ ଫାଳ କରିକିନା। କାଟିକି ତାକୁ ପାଣିରେ ପକାଇଦେବେ, ନହେଲେ କଳା ପଡ଼ିଯିବ ବାଇଗଣ। ପାଣିଟାରେ ଟିକେ ହଳଦୀ ଗୁଣ୍ଡ ପକାଇଲେ ବି ଭଲ, ବେଶୀ କଳା ପଡ଼ିବନି। ମୁଁ ବାଇଗଣ କାଟିକିନା ପାଣିରେ ପକାଇଦେଲି। ତାପରେ ଆମେ ଦହି ପ୍ରିପେୟାର କରିବା।
କ'ଣ କଲି ନା, ଗୋଟେ ବାଉଲକୁ ଦହି ବାହାର କରିଦେଲି। ଆପଣ ଯେତିକି ବହଳିଆ କରିବେ, ସେତିକି ଦହି ୟୁଜ୍ କରିବେ। ତାପରେ ସେଥିରେ ଟିକେ ଲୁଣ, ଟିକେ ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ଚିନି ସେଥିରେ ଦେଇକି ଟିକେ ମିକ୍ସ କରିଦେଲି। ତାପରେ ଗୋଟେ ଚାମଚ ଅଦା ଆଉ କଞ୍ଚା ଲଙ୍କା ଛେଚା ସେଥିରେ ଟିକେ ପକେଇଲି, ବହୁତ ବାସ୍ନା ହେବ, ବହୁତ ବଢ଼ିଆ। ତାକୁ ଭଲ ଭାବେ ଗୋଳେଇ ଦେଲି। ତାପରେ ତାକୁ ରଖିଦେବା ଗୋଟେ ସାଇଡ଼୍ରେ। ତାପରେ ତ କଡ଼େଇ ବସେଇକି ତେଲ ପକେଇଦେଲି। ସେଥିରେ ବାଇଗଣ ପକେଇଦେଲି ଯେଉଁ କାଟିକି ରଖିଥିଲି। ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ ପକେଇବେ, ଭଲ କଲର୍ ଆସିବ ଆଉ ବାଇଗଣରେ ବି ଲୁଣଟା ଭଲସେ ମିଶିବ। ତାପରେ ଭଲରେ ଲାଲ ଲାଲ କରି କଡ଼ା କଡ଼ା କରିକି ଭାଜିଦେଲି, ଯେମିତି ଭଲସେ ବାଇଗଣଟା ସିଝିବ। ତାପରେ ସେ ଯେଉଁ ଦହି ଆମେ ମିକ୍ସ କରିକି ରଖିଥିଲେ, ସେଥିରେ ପକେଇକି ଭଲ ଭାବେ ମିକ୍ସ କରିଦେବା ବାଇଗଣକୁ। ଟିକେ ସମୟ ତାକୁ ରଖିଦେବା।
ତାପରେ କ'ଣ କଲି ନା, ଛୁଙ୍କ ପ୍ରସ୍ତୁତ କରିବା ଦହି ବାଇଗଣ ପାଇଁ। ସେଇ ଯେଉଁ ତେଲରେ ଭାଜିଥିଲି, ସେଇ ତେଲ ଥିଲା, ସେଥିରେ ଟିକେ ଶୁଖିଲା ଲଙ୍କା, ଟିକେ ପଞ୍ଚ ଫୁଟଣ ଆଉ ଟିକେ ଭୃସଙ୍ଗ ପତ୍ର ପକେଇଦେଲି ଭଲ ଭାବେ। ତାର ସେ ଭଲସେ ଫୁଟିଗଲା ପରେ ତାକୁ କଡ଼େଇକୁ ବାହାର କରିକି ରଖିଦେବେ। ଟିକେ ଥଣ୍ଡା ହେଇଗଲା ପରେ ସେଇଟା ତାପରେ ଦହିକୁ ପକେଇବେ, ଯେଉଁ ବାଇଗଣ ମିକ୍ସ କରିକି ରଖିଥିବେ। ଟିକେ ସମୟ ଗୋଳେଇ ଦେବେ। ତାପରେ ବାଉଲକୁ କାଢ଼ି ଆଣିବେ। ତାପରେ ଜିରା ଲଙ୍କା ଗୁଣ୍ଡ ଟିକେ ଉପରେ ପକାଇଦେବେ। ତାପରେ ମିକ୍ସ କରିଦେବେ। ତାପରେ ଟେଷ୍ଟି। ତାପରେ ଆପଣ ଭାତରେ ଖାଇବେ ଆଉ ବହୁତ ବଢ଼ିଆ ଲାଗିବ। ବହୁତ କମ୍ ସମୟରେ ବି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଟେଷ୍ଟ ତ ପୁରା ଏକ ନମ୍ବର ଥିଲା, ବହୁତ ବଢ଼ିଆ ଟେଷ୍ଟ।